ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ସର୍ବଦା ଖୁସିରେ ରୁହନ୍ତୁ। ସମସ୍ତଙ୍କ ମୁହଁରେ ସବୁବେଳେ ପାଇଁ ହସ ହସ ଭରି ରହୁ। ବାକି ମୁଁ ବର୍ତ୍ତମାନ ଘରେ ଅଛି। ହୃଦୟର ସହିତ ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଷ୍ଟ ଦେଖିଥିବେ ସୁଟିଂ ଭିଡ଼ିଓ କମ୍ ଯାହା ବି ସୁଟିଂ ହେଉଥିଲା, ଫାଷ୍ଟ ଦେଖି ସାରିଥିବେ। ଦେନ୍ ଆଜି ହେଉଛି ସେକେଣ୍ଡ ଦିନ ସୁଟ୍ର। ମୁଁ ବର୍ତ୍ତମାନ ଘରେ ଅଛି ଆଉ ମୁଁ ଏବେ ଘରୁ ବାହାରୁଛି ଯିବା ପାଇଁ। ତ ଚାଲନ୍ତୁ, ଲେଟ୍ ନ କରିକି ବାହାରି ଯିବା ଜଲ୍ଦି ଜଲ୍ଦି ଆଉ ସେଟ୍ରେ ପହଞ୍ଚିକି ଦେଖିବା କ'ଣ ହେଉଛି ତାପରେ। ଓକେ, ଚାଲନ୍ତୁ। ଫିଲହାଲ ମୁଁ ଆସିକି ସେଟ୍ରେ 10ଟା ବେଳୁ ବସିଲିଣି, ହେଲେ କୌଣସି ଆର୍ଟିଷ୍ଟମାନଙ୍କର ଦେଖା ନଥିଲା। ବର୍ତ୍ତମାନ ପାଇଁ 12:15 ହେଲା, ଏବେ ସମସ୍ତେ ଆସିକି ପହଞ୍ଚିଲେ। ତଥାପି ମେ ବି ଆଉ 2-3 ଜଣ ରହିଯାଇଛନ୍ତି। ତ ଚାଲନ୍ତୁ, ସମସ୍ତେ ଆସିଲେ ଷ୍ଟାର୍ଟ କରିବା। ଚାଲ ଦେଖିବାକୁ କ'ଣ କ'ଣ ହେଉଛି। ବାକି ବସି ବସି ଆଉ ବହୁତ କଷ୍ଟ ହେଲାଣି। ଆଉ ଅପେକ୍ଷା ଏ ଜିନିଷଟା ବହୁତ ମଣିଷକୁ କଷ୍ଟ ଦିଏ। କାହାକୁ ଅପେକ୍ଷା କରିବା ଜୀବନରେ, କାହାକୁ ଅପେକ୍ଷା କରିବେନି, ବହୁତ ରେୟାର କରିବେ। ଅଧିକ କଲେ ଅପେକ୍ଷା, ସେ ଅପେକ୍ଷାର ଫଳ ସିଏ ଅଲଗା କିଛି ଉଠେଇବ, ଯେଉଁଟାକି ଆପଣ ପରେ ବହୁତ ପସ୍ତେଇବେ। ତ ସେଥିପାଇଁ ଅପେକ୍ଷା ମଣିଷକୁ ବହୁତ କମ୍ ସମୟ ପାଇଁ କରିବେ, ବହୁତ ରେୟାର, ବେଶୀ ନୁହେଁ, ନହେଲେ ଆପଣ ହିଁ ହଇରାଣ ହେବେ। ଓକେ, ଚାଲନ୍ତୁ। ବ୍ଲଗ୍ ଭିତରେ କିଛି ସିରିୟସ୍ ଟପିକ୍ ପଶିଗଲା, ସରି। ତ ଦେଖିବା କ'ଣ ହେଉଛି। ଓକେ, ବର୍ତ୍ତମାନ ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ସୁଟିଂ, ସ୍କ୍ରିପ୍ଟ, ଆଉ ଏବେ ସମସ୍ତେ ଆସିଯାଇଛନ୍ତି। ଏବେ ଡାଇରେକ୍ସନ୍ ଦିଆହେବ, ଷ୍ଟାର୍ଟ କରାହବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଓକେ,
ନାଟ କରୁଛ କଣ ଜୋର ଜୋର କହୁନ, ଶୁଭିବନି ତ ଲୋକଙ୍କୁ ଲାଭ କଣ?
ହେ, ଏରା ସବୁ କ'ଣ ଖାଉଛେ? ସୁଟିଂ ହେଉଛି ଜାଣିପାରୁଛ ନା ନାଇଁ?
ମାवा।
ଓକେ,
କଣ ସରି
ତୁମେ ପଳାଅ ସେଠିକି। ନା କ'ଣ ତମର? ବର୍ଷା। ବର୍ଷା, ପୋଲ ମୁଣ୍ଡକୁ ପୁରା ପଳା। ସେଇଠି ଲେଟ୍ କରିକି ଆସିଲ ଆଉ।
ସେ ସାଇରେ ଥାଅ ହେଲେ ଯିବ।
ତ ଏଇଠି ଆମର କ୍ୟାମେରା ଲାଗିଛି, ଏଇଠି ଆମର ଅଭିନେତା ଅଛନ୍ତି, ସେଇଠି ଆମର ଅଭିନେତ୍ରୀ ଠିଆ ହେଇଛନ୍ତି। ଓକେ, ଚାଲ ଦେଖିବା କ'ଣ ହଉଛି ଆଗକୁ।
ଆମକୁ ଅନେଇବା କୋଉ ପଟରେ ଆମେ ରହିବୁ କହିଲା ତା ଦେଇ ଆମେ କୋଉ ପଟରେ ରହିବୁ?
ତମେ ରହିବା ଦରକାର।
କେମିତି ଅନେଇବା କାନି, କେମିତି ଅନେଇବା କାନି? କଣ ହଉଛି କି?
କଣ ହଉଛି?
ତୋ ରୋଲ ପାଇଁ ତୋର ଡାକିବୁ, ତୁ ଆମକୁ ବହୁତ ସପୋର୍ଟ କରୁଛୁ। ଇଏ ଆମକୁ ବହୁତ ସପୋର୍ଟ କରୁଛି, ଟିକେ ହାଇ କରିଦେନି ଇଆଡ଼େ।
हाय करो, हाय करो छोटे मियाँ।
ଇଏ ଆମକୁ ବହୁତ ସପୋର୍ଟ କରୁଛି, ଜାଣିଛୁ ନା? ତୁ ତ ଯାହା କରୁଛୁ ବ୍ଲଗ କରିକି ବ୍ଲଗର ହେଇଗଲୁଣୁ ଆଉ।
ଗୋଟେ ବ୍ଲଗ କରୁ କରୁ ଝରଣାରୁ ଖସି ପଡି ମରିଗଲା।
ହେ, ମୁଁ ମୋର କରିମି ଟପିକ ଦେମି ବବୁଲ ହେଲେ
भाई साहब, हाय करो। भाई, भाई, अच्छा चल रहा है ना? सब कुछ ठीक ठाक है ना? बढ़िया है
ଗାଡ଼ିଆ
सब कुछ।
ଟିକେ ଶୀଘ୍ର ନେଇଯାଅ, ଶୀଘ୍ର ଶୀଘ୍ର, ଲେଟ୍ ନାହିଁ, not late, in fact light.
The light problem very very fast. ଆଉ କିଛି नहीं कर पाएंगे।
ମା ଲୋ ମା, ଟିକେ ଭଲ କର।
इंग्लिश नहीं पढ़ी मैं ज्यादा।
ପଳାଶୁଣିଟା ଏଥର ଟିକେ ଭଲ ହଉ।
अच्छा अच्छा पढ़ी, थोड़ा थोड़ा
ଆଉ ଟିକେ ଆଡ଼କୁ ଆସ।
थोड़ा कम बेसी इंग्लिश बोल देता है, ज्यादा नहीं बोल पाता है क्योंकि बापा ने पैसा खर्चा किया था पर मैंने पढ़ाई नहीं किया था ठीक से।
ଇଂଲିଶ କାହିଁ, ହିନ୍ଦୀ ତ।
सीन में घुस जाएगा। ये स्प्लेंडर प्लस गाड़ी है, ये हीरो होंडा है, ये सीडी डिलक्स है, ये साइकिल है, भाईना है। तो उनके पीछे ब्रिज है। ये लायन है, ये हॉर्स है, ये पेड़ पौधा है। ଆଉ
କାଇଁ ବାଡିଲୁ?
କିଏ କହିଲା ଠିକ ଅଛି?
ଟିକେ ଭୁଲ ଅଛି।
ପମ୍ପ ତ ଦେଇପାରିବିନି, ଯଦି ତୁମେ ମତେ ଅନୁମତି ଦବ ତମ ସାଇକେଲର ଚେନ୍ଟା ମୁଁ ଠିକ କରିଦେବି।
ଦୀପକ ଭାଇ କଣ
ଚେନ୍ଟା ଠିକ୍ କରିଦେବି। ସବିତା ଚେନ୍ ଠିକ୍ କରିଦେମି, କରିଦେବ।
ପାଟି କଲେ 5 ଦିନ ଗଲା କିଛି କହିଲାନି, ଲାଷ୍ଟ 5 ଦିନ ପରେ କହିଛି।
ଆଉ କରିସାରିବା ପରେ ହାତ ବଢ଼େଇକି କହିବ ଫ୍ରେଣ୍ଡ। ସବିତା କିଛି କହିବନି, ଓଲଟି କ'ଣ ହେଲା କିଛି କହୁନ।
ହୁଁ।
ସବିତା, ତୁମ ହାତ କଳା ହେଇଯାଇଛି।
ହୁଁ।
ସେଠୁ ବବୁଲ କୁହ, ଗୋଟେ କଥା, ଏଇଟା କ'ଣ ଏଇ ଗୋଟେ କଥା।
ଏଇ ଗୋଟେ କଥା, ସାଙ୍ଗେ ସାଙ୍ଗେ ତା ପେଣ୍ଟ ଫେଣ୍ଟରେ ପୋଛିଦବ ସେଇ କଳାଟାକୁ।
ଛୁଆଟା ମନ ଗୋଟେ ଭାଙ୍ଗିଗଲା
ଆଉ ପୁଣି ଥରେ ହାତ ବଢ଼େଇବ ସବିତା, ଫ୍ରେଣ୍ଡ, ଆଉ ଦୁଇ ଜଣ ଯାକ ଯିବେ ପଛରେ।
ସାଇକେଲ ଗଡ଼େଇ ଗଡ଼େଇକା ଯିବେ। ଏତିକି ହଉଛି କଥା। ବାକି କଥା ଏତିକି ପଡିଛି, ତୋ ସାର୍ଟ ଚେଞ୍ଜ ହବ, ତାଙ୍କର କଷ୍ଟ୍ୟୁମ ଚେଞ୍ଜ ହବ।
ଏଇ ଗୋଟେ କଥା।
ଏଇ ସେଇଟା
କଷ୍ଟ୍ୟୁମ ସାର୍ଟ ଆଣିଛୁ ନା ତୁ?
ମୋ ବ୍ୟାଗ ଆଣ, Bag ଆଣ।
I am allrounder.
ତମେ ଆଣିଛ ନା ଡ୍ରେସ୍? ପଳେଇବା ତାଙ୍କ ଘରକୁ।
ଇଏ ଯେମିତି ହଉଛି ଦେଖନ୍ତୁ, ତୁ କହି ମୋବାଇଲ ମୁହଁରେ ବଜେଇଦବ।
ଯାଉନୁ ଆଣୁନୁ।
ଦେଖୁଛୁ ନା, ଦେଖୁଛୁ, ପଳେଇଲା। ଯେମିତି କହିଲି ଖରାପ ନାଇଲା, ପଛକୁ ପଳେଇଲା।
ଯାଉନୁ, ବ୍ୟାଗ ସେଇଠି ଅଛି ବା। ମୋ ମୋବାଇଲ ଧରି କରୁନୁ।
ଏ ଭାଇ, ତୁ ଲୁଗାଟା ଦେଇନି, ପଛରେ କଥା।
ଇଏ ସେ ଯୋଉ
ରୁହ।
ଚାଲ, ଆମେ ସେଇ ବଣରେ ଖୋଜିବା। ଚାଲ, ଆମେ ବ୍ଲକ୍ ଖୋଲୁଛି ନା ପକେଇ
ବୋଲି ବୁଝେଇତେ ଯାଉଛି।
ମୁଁ ହେଇଥିନେ।
କଣ ଗୋଟେ ହେଇଛି ବୋଧେ, ମୁହଁଟା ଶୁଖି ଯାଇଛି ଆଉ ଜଣା ପଡୁଛି ତ ଭିତରେ କଣ ଗୋଟେ ହେଇଛି। ସେଥିପାଇଁ ଆସିଛ, ଭଗବାନଙ୍କୁ କହିବ ଦୋଷଟା ଲୁଚିଯିବ ଯେମିତି। ଆଉ ହଁ ନା, ଠିକ ଠିକ। ଟିକେ ଶୁଣୁନ, ଟିକେ ପାଖକୁ ଶୁଣ, ଟିକେ ପାଖକୁ ଶୁଣ। ନା ନା ନା, ଗୋଟେ ପଚାରିଦେଲି ନା ଏମିତି ଆଉ।
ହଉ, ଠିକ ଅଛି।
ବର୍ତ୍ତମାନ ଆସିକି ଘରେ ମୁଁ ପହଞ୍ଚିଲି। ଆସିକି 6:30 7ଟା ହେବାକୁ ବସିଲାଣି। ଆଉ ବାଟରେ ବହୁତ ହିଁ ବର୍ଷା ହେଲା, ତିନ୍ତିକି ଆସିବାକୁ ପଡ଼ିଲା। ଆଉ ବହୁତ ଆଜି ସିଚୁଏସନ୍ ବହୁତ ଖରାପ ଥିଲା। ଏକରେ ଫାଷ୍ଟ ସୁଟିଂ ବହୁତ ଲେଟ୍ରେ ହେଲା, ତାପରେ ଆଜି ବହୁତ ହି କମ୍ ସୁଟିଂ ହେଲା। ତ ଯାହା ବି ହଉ, ଆଜିର ସିଡ୍ୟୁଲ୍ ସରିଯାଇଛି, ପୁଣି ନେକ୍ସଟ କାଲିକି ଅଛି। ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବାକି ସମସ୍ତଙ୍କୁ ଶୁଭରାତ୍ରି। ସମସ୍ତେ ଖାଇ ପିଇକି ଆରାମସେ ଏନ୍ଜୟ କରିକି ଶୁଅ। ଓକେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେଣୁ ଟାଟା, ବାଏ, ସି।